ମୁଁ ରୁମକୁ ଝିଅମାନେ ଆମେ ଲେଖିଥିଲି, ଧୋରେ ବାବୁ ବି ଧୋ ଲେଖିଥିଲି। ଏମିତି 200 250 ସିନେମାରେ ମୁଁ ଅଭିନୟ କରିଛି କମେଡ଼ି, କିନ୍ତୁ ମୁଁ ଯେଉଁଟା କରେ ନିଜେ ମୁଖ୍ୟ ଭୂମିକାରେ, ସେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ମୁଁ ନିଜେ ଲେଖେ।
ତାଙ୍କ ରୁମକୁ ଝୁମାନା ଫିଲ୍ମ ଦେଖିଲା ପରେ ଯେଉଁ ଇମୋସନ୍ସ ଦେଖିଲି, ଯେଉଁ ଆକ୍ଟିଂ, ମୁଁ ବହୁତ ଜିନିଷ ଶିଖିଲି। ଏବଂ ଯିଏ କମେଡ଼ି କରିପାରିଥାଏ ନା, ଯିଏ ହସେଇ ପାରେ, ସେ ସବୁ ପ୍ରକାର ଚରିତ୍ର କରିପାରିବ।
ପ୍ରଥମ ଥର ପାଇଁ ଗୋଟେ ଆମେ ଦେଖୁଛୁ ରାସ୍ତାକୁ ଓହ୍ଲେଇ ଆସୁଛନ୍ତି ପ୍ରମୋସନ ପାଇଁ, କାରଣ କ'ଣ?
କାରଣ ହେଉଛି ଗୋଟେ ବହୁତ ସୁନ୍ଦର ସିନେମା ହେଇଛି, ମୌଳିକ ଓଡ଼ିଆ କଣ୍ଟେଣ୍ଟ, କପି ନୁହଁ, ଯେଉଁଟା ଲୋକଙ୍କର ଅଭିମାନ ଅଛି ଓଡ଼ିଆ ସିନେମା ପ୍ରତି, ମୌଳିକ କାହାଣୀ ଉପରେ ଆଧାରିତ। ଏବଂ ଆଜିକା ଭଗିଆ ଭାରିଜା ନାଁଟା ଯଦି ତୁମକୁ ଟିକେ ପୁରୁଣା ଲାଗୁଥାଇପାରେ, କିନ୍ତୁ ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକା ଦିନର ଆଜିକା ତାରିଖର ସମୟର କଥା, ସୋସିଆଲ ମିଡ଼ିଆରେ ନାରୀମାନଙ୍କର ଯେଉଁ ଯୋଗଦାନ ତାରି ଉପରେ ଆମେ କରିଛୁ ସିନେମାଟି।
ଆପଣଙ୍କୁ ଜାଣିବାକୁ ଚାହିଁବୁ, ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ଏଇ ଫିଲ୍ମଟି ଯେମିତି ନାଁ ରହିଛି, ଫିଲ୍ମକୁ ନେଇକି କ'ଣ କହିବେ, କାହା ଉପରେ ବେଶୀ ଫୋକସ୍ କରାଯାଇଛି ଫିଲ୍ମରେ?
ଫିଲ୍ମର କଣ୍ଟେଣ୍ଟ ଉପରେ। ଫିଲ୍ମର କଣ୍ଟେଣ୍ଟଟା ହେଉଛି ରିଏଲ୍ ହିରୋ। ଫିଲ୍ମର କଣ୍ଟେଣ୍ଟ ଗୋଟେ ସୋସିଆଲ ମେସେଜ କହୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପରସ୍ପରକୁ ସପୋର୍ଟ କରିବା କଥା କହୁଛି ଏବଂ ଗୋଟେ ବହୁତ ବଡ଼ ଗୋଟେ ସୋସିଆଲ ମେସେଜ ଯେମିତିକି ମୁଁ କହିଲି, ତା ସହିତ ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ପ୍ୟାକେଜରେ ଭରପୁର ସିନେମା। ସବୁଠୁ ବଡ଼ ହେଲା ମୌଳିକ ସିନେମା, ଅରିଜିନାଲ କଣ୍ଟେଣ୍ଟ। ତେଣୁ ଆଜିକା ଡେଟ୍ରେ ଯେଉଁ ଫିଲ୍ମକୁ ନେଇକି ସମସ୍ତଙ୍କର ଗୋଟେ ମାନେ ଗୋଟେ ମନ୍ତବ୍ୟ ହେଇଯାଇଥିଲା, ସବୁବେଳେ କପି ସିନେମା କପି ସିନେମା କହି କହି ସମସ୍ତେ ଆସୁଥିଲେ, ମୌଳିକ ସିନେମା ଆଜିକା ଡେଟ୍ରେ ବହୁତ ଭରପୁର ମୌଳିକ ସିନେମା ଆଜିକା ଡେଟ୍ରେ ହେଉଛି। ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କଲାଣି, ବହୁତ ଭଲ ଭଲ ସିନେମା ହେଉଛି। ଆମେ ଓଡ଼ିଆ, ଆମେ ଓଡ଼ିଶାରେ ରହୁଛେ, ଓଡ଼ିଆ ଭାଷାକୁ ଭଲ ପାଉଛେ, ଆମେ ନିଜ ଭାଷାକୁ ଭଲ ପାଇବା, ନିଜ ଓଡ଼ିଆ ଫିଲ୍ମକୁ ଭଲ ପାଇବା। ଦେଖନ୍ତୁ, ବାହାର ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଜିନିଷ ହେଉଛି, ତେଲୁଗୁ ଇଣ୍ଡଷ୍ଟ୍ରି ହୁଅନ୍ତୁ ୟା ଫିର୍ ଯେକୌଣସି ଇଣ୍ଡଷ୍ଟ୍ରି ହୁଅନ୍ତୁ, ସେ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ କଥା ହେଉଛି କାହିଁକି ସେ ଫିଲ୍ମ ଗୁଡ଼ିକ ତାଙ୍କର ଚାଲେ, ସବୁଠୁ ବଡ଼ କଥା ହେଉଛି ସେମାନେ ନିଜ ଫିଲ୍ମକୁ ନିଜ ଭାଷାକୁ ଭଲ ପାଆନ୍ତି। ଏଠି ଓଡ଼ିଆ ଭାଷା ଜାଣିଥିବା ଲୋକ ବି ହିନ୍ଦୀରେ କଥା ହେବେ। ତେଣୁ ଆଉ ଭଲ ଭଲ ଫିଲ୍ମକୁ ବି, ଗୋଟେ ଫିଲ୍ମ ଖରାପ ହେଲେ 10ଟା ଫିଲ୍ମକୁ ଖରାପ କହିବେ, କିନ୍ତୁ ଯେଉଁମାନେ ଆକ୍ଚୁଆଲ ଓଡ଼ିଆ ପ୍ରେମୀ, ଓଡ଼ିଆ ଫିଲ୍ମ ପ୍ରେମୀ, ଓଡ଼ିଆ ଭାଷାକୁ ଯେଉଁମାନେ ଭଲ ପାଆନ୍ତି, ଓଡ଼ିଶା ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତି, ସେମାନେ ଏଇଭଳିଆ ମୌଳିକ ସିନେମା ଦେଖିବାକୁ ପସନ୍ଦ କରନ୍ତି। ସେଇଭଳିଆ ଗୋଟେ ଫିଲ୍ମ ଭଗିଆ ଭାରିଜା 9 ଅଗଷ୍ଟରେ ରିଲିଜ୍ ହେଉଛି।
କୁହାଯାଏ ଓଲ୍ଡ is gold, ଯୋଉଟା ନାଁଟା ଆପଣ କହିଲେ, ସେଇ ନାଁକୁ ନେଇକି ଯେହେତୁ ଫିଲ୍ମଟା ହଉଛି, ନିହାତି ଭାବରେ ଯୋଉମାନେ ଅଛନ୍ତି ବୟସ୍କଠୁ ଆରମ୍ଭ କରି ସମସ୍ତେ ଦେଖିବେ।
ସମସ୍ତେ ଦେଖିପାରିବେ,
ଫିଲ୍ମରେ ଏମିତି କ'ଣ ରହିଛି ଯୋଉଟା କି ବେଶୀ ଭଲ ଲାଗିବ?
ଏକ୍ଜାକ୍ଟଲି, ସିନେମାରେ ଆପଣ ଦୁଇ ତିନିଟି ଜିନିଷ ଦେଖିବାକୁ ପାଇବେ। ଗୋଟେ କଥା ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ବେଷ୍ଟ ଉଦାହରଣ ଆମେ ସିନେମାରେ ଦେଖୁଛୁ, କେମିତି ହେବା ଦରକାର ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଆଉ ଦ୍ୱିତୀୟରେ, ଆମେ ପୁରୁଷ ପ୍ରଧାନ ସମାଜରେ ଆମେ ପୁରୁଷ ବହୁତ ବଡ଼ ଡ୍ରିମ୍ ଦେଖୁ, ସ୍ୱପ୍ନ ଦେଖୁ ନାଇଁ। ଏ ସିନେମା ଭଗିଆ ଭାରିଜାରେ ସ୍ତ୍ରୀର ସ୍ୱପ୍ନକୁ ପୂରଣ କରିବାକୁ ଗୋଟେ ସ୍ୱାମୀ କେତେ ସଂଘର୍ଷ କରିପାରେ, କ'ଣ କେତେ ହଦ ତକ ଯାଇପାରେ, ତାକୁ ଆମେ ଦେଖେଇଛୁ।
ନିହାତି ଭାବରେ ଆଜିକାଲି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଝଗଡ଼ା ହଉଛି, ଫିଲ୍ମ ଦେଖିଲା ପରେ କିଛି
ନିଶ୍ଚିତ ଆଜ୍ଞା, ମୁଁ ବହୁତ ଅଛି ଆଶାବାଦୀ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେଉଁମାନେ କିଛି ଅସୁବିଧା ହେଉଛି ବୋଲି ଆପଣ କହୁଛନ୍ତି, ଏ ସିନେମାଟା ଦେଖିଲେ ତାଙ୍କୁ ଗୋଟେ ପ୍ରେରଣା ଯୋଗାଇବ ଯେ ଏ ସମ୍ପର୍କଟା ଏମିତି ହେବା ଆବଶ୍ୟକ ଅଛି।
ଆମେ ଦେଖୁଛୁ ଆପଣଙ୍କ ଫିଲ୍ମ ସମସ୍ତଙ୍କ ମନ କିଣେ। ଆପଣଙ୍କର ଯୋଉ ଆକ୍ଟିଂ, ସେଟା ଆକ୍ଟିଂ ତ ନୁହଁ, ସେଟା ନ୍ୟାଚୁରାଲ ଜିନିଷ ଆମେ କହିପାରିବା। ତ ଏଇ ଫିଲ୍ମରେ ଆପଣଙ୍କର ଅବଦାନ କେମିତି କ'ଣ ରହିଛି ଆଉ ଦର୍ଶକ କେତେ ଆପଣଙ୍କୁ ଗ୍ରହଣ କରିବେ?
ଯେମିତି ଆପଣ ରୁମକୁ ଝିମାନା ଦେଖିଥିଲେ କିମ୍ବା ଧୋରେ ବାବୁ ଧୋ ଦେଖିଥିଲେ, ଯେଉଁ ପ୍ରକାର ଅଭିନୟ ମୁଁ କରେ ଏବଂ ଯେଉଁ ସ୍କ୍ରିପ୍ଟ କରେ ମୁଁ, ସେମିତି ଗୋଟେ କରାଯାଇଛି। ସମ୍ବେଦନଶୀଳ କାହାଣୀ ଏବଂ ଲୋକଙ୍କ ହୃଦୟକୁ ଛୁଇଁବ, ଛାତିକି ଛୁଇଁବ। ଏବଂ ବଡ଼ କଥା ହେଉଛି ପରିବାରର ସମସ୍ତେ ଏକାଠି ବସିକି ଦେଖିବେ, କିଏ ଉଠିକି ଯାଇପାରିବନି। ବହୁତ ପରିଶ୍ରମ କରି ଗୋଟେ ବର୍ଷର ସ୍କ୍ରିପ୍ଟ କଲା ପରେ ସିନେମା ଆମେ କରିଛୁ। ତେଣୁ ବର୍ତ୍ତମାନ ସିନେମା ଆମେ ଦେଖୁଛୁ, ବହୁତ ଉତ୍ସାହିତ ଅଛୁ, ଉତ୍ଫୁଲ୍ଲିତ ଅଛୁ ଏବଂ ସାଙ୍ଗ ବନ୍ଧୁମାନଙ୍କୁ ଯେଉଁମାନେ ଦେଖାଉଛୁ ସେମାନେ କହୁଛନ୍ତି ବହୁତ ବଢ଼ିଆ ସିନେମା ହେଇଛି, ଭଲ ସିନେମା ହେଇଛି। ତେଣୁ ସେଥିପାଇଁ ଆମେ ଆଜି ଆସିଛୁ ଲୋକମାନଙ୍କ ପାଖକୁ ଯେ ଗୋଟେ ଭଲ ସିନେମା, ଆପଣ ସୁଯୋଗ ହରାନ୍ତୁନି, ଆପଣ ଦେଖନ୍ତୁ।
ଅନେକ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯୋଉ ଯୋଉ ଫିଲ୍ମ ଆସୁଛି ସେମାନେ କହୁଥିବେ ଏଇଟା ହଉଛି ଛୁଆମାନଙ୍କ ପାଇଁ, ଆଡଲ୍ଟ ମାନଙ୍କ ପାଇଁ, କିନ୍ତୁ ଏଇ ଫିଲ୍ମ ଦେଖିଲା ପରେ ଜାଣିପାରିବେ କି ଆମ ପାଇଁ କିଛି ଗୋଟେ ଆସିଲା, ଆମେ ଦେଖିକି କିଛି ଜାଣିପାରିବା।
ନିଶ୍ଚିତ ଭାବରେ ଏଇ ଫିଲ୍ମ ସମସ୍ତଙ୍କ ପାଇଁ, ଛୋଟ ଛୁଆଠୁ ଆରମ୍ଭ କରିକି ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପାଇଁ, ସହ ପରିବାର ସହିତ ଏଇ ଫିଲ୍ମ ଦେଖିବେ। ଏବଂ ଫିଲ୍ମରେ ଏତେ ପ୍ରକାର ଜିନିଷ ଅଛି, ସମସ୍ତେ ନିଜ ସହିତ ରିଲେଟ୍ କରିପାରିବେ। ଏ କଣ୍ଟେଣ୍ଟଟା ଏଇଭଳିଆ କଣ୍ଟେଣ୍ଟ କି ନିଜ ଜୀବନ, ନିଜର ଯେଉଁ ଲାଇଫଷ୍ଟାଇଲ୍ ସହିତ ସମସ୍ତେ କନେକ୍ଟ କରିପାରିବେ। ଗାଁ ଗହଳିଠୁ ଆରମ୍ଭ କରି ସହରରେ ଯେଉଁମାନେ ବି ରହୁଛନ୍ତି, ସମସ୍ତଙ୍କୁ ଲାଗିବ ଏଇଟା ଗୋଟେ ଆମ କଥା। ସେଥିପାଇଁ କୁହାହେଉଛି ଭଗିଆ ଭାରିଜା ଆମ ସିନେମା।
ନା ହିଁ ଜଣାପଡୁଛି ଯେ କୋଉ ଲେବୁଲର ହେଇଥିବ ଫିଲ୍ମ।
ବହୁତ ବହୁତ ଇଣ୍ଟେଲେକ୍ଚୁଆଲ ଫିଲ୍ମ, ବହୁତ ବ୍ୟୁଟିଫୁଲ୍ ଫିଲ୍ମ, ଏକଦମ ଅରିଜିନାଲ କଣ୍ଟେଣ୍ଟ।
ଆଗରୁ ହରି ଭାଇଙ୍କ ସହିତ କାମ କରିଥିଲେ?
ହଁ, ଆଗରୁ।
କରିଥିଲେ ନା ଆଲବମ୍ ଖାଲି?
ନାଇଁ, ଫିଲ୍ମରେ କେବେ ବି ମୌକା ମିଳିନଥିଲା। ମାନେ ଯେବେଠୁ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ହରି ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ମାନେ ସିଏ ଯେଉଁ ଫିଲ୍ମରେ ବାହାରନ୍ତି, ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତାଙ୍କର କଥା ଶୁଣିଲେ ହିଁ ମୋତେ ଲାଗେ କି ହଁ, କମେଡ଼ି ପାଇଁ ବହୁତ ବଡ଼ ବିଗ୍ ଫ୍ୟାନ୍ ମୁଁ ଗୋଟେ। ତାଙ୍କ ସାଙ୍ଗ ତାଙ୍କୁ ଯେତେବେଳେ ଫାଷ୍ଟ ମୁଁ ଦେଖିଥିଲି, ମୁଁ ବିଶ୍ୱାସ କରିପାରିନଥିଲି, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଥିଲି। ବଟ୍ ଏବେ ଯେତେବେଳେ ଫିଲ୍ମରେ ମୋତେ ସୁଯୋଗ ମିଳିଲା, ତାଙ୍କ ସହିତ କାମ କରିବାର ଗୋଟେ ଅଲଗା ହିଁ ନିଆରା ଏକ୍ସପିରିଏନ୍ସ ରହିଲା। କାହିଁକିନା ମୁଁ ଜାଣିଛି ଯିଏ କମେଡ଼ି ଏତେ ବଢ଼ିଆ ସେ କରିପାରୁଛନ୍ତି, ତାଙ୍କ ରୁମକୁ ଝୁମାନା ଫିଲ୍ମ ଦେଖିଲା ପରେ ଯେଉଁ ଇମୋସନ୍ସ ଦେଖିଲି, ଯେଉଁ ଆକ୍ଟିଂ, ମୁଁ ବହୁତ ଜିନିଷ ଶିଖିଲି। ଏବଂ ଯିଏ କମେଡ଼ି କରିପାରିଥାଏ ନା, ଯିଏ ହସେଇ ପାରେ, ସେ ସବୁ ପ୍ରକାର ଚରିତ୍ର କରିପାରିବ। ତାଙ୍କଠୁ ବହୁତ କିଛି ଶିଖିଛି। ସୁଟିଂ ସେଟ୍ରେ ସେ he is very cool and ମୁଁ ଯେଉଁ ଭଳିଆ extrovert, he is very introvert, but ସେଇଟା ଯେଉଁ ମିକ୍ସ ମ୍ୟାଚ୍ ହେଲା, ସେଇଟା ମୋତେ ସପୋର୍ଟ ହେଲା। He never judge me. Shooting ସେଟ୍ରେ ସେ ମୋତେ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଥିଲେ, ତମେ କେମିତି ସୁଟିଂ କରୁଛ ଦେଇଛନ୍ତି, ତମେ କର। ଇଭେନ୍ ମୋର ବି, ମାନେ ମୁଁ ଗୋଟେ ବହୁତ ବଡ଼ କଥା ଏଠି କହିବା ପାଇଁ ଚାହୁଁଛି, ମୋର ବି ମାଇଣ୍ଡରେ କିଛି ଆଇଡ଼ିଆଜ ଆସିବ, ମୁଁ ଯଦି ଚାହିଁବି କି ଭାଇ ମୁଁ ଏମିତି କରିବା ପାଇଁ ଚାହୁଁଛି, ଭାଇ ମୁଁ ସେମିତି କରିବା ପାଇଁ ଚାହୁଁଛି, ସେ ମୋତେ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଥିଲେ। ସେ ମୋତେ କେବେ ବି ଜଜ୍ କରିନାହାନ୍ତି ନା ଏମିତି କରନା, ସେମିତି କରନା। ବରଂ ମୁଁ ଯଦି କରିବି, ତା ପୂର୍ବରୁ ଟିକେ ଗାଇଡେନ୍ସ ମାଗିଥିଲି କି ଏଇଟା, ସେ ମୋତେ ବହୁତ ଗାଇଡ଼ ବି କରିଛନ୍ତି। ଏବଂ ଏଣ୍ଟାୟାର ସୁଟିଂ ସେଟ୍ରେ ମୋତେ ଜଣାପଡ଼ିଲାନି କେତେବେଳେ ଆରମ୍ଭ ହେଇକି ସରିଗଲା।
ଅନେକ ନାୟିକାଙ୍କ ସହିତ କାମ କରିଛନ୍ତି, ଦେବଯାନୀଙ୍କ ସହିତ ପ୍ରଥମ ଥର ପାଇଁ ବୋଧେ କରୁଛନ୍ତି। ଫିଲ୍ମ ଦେଖିଲା ପରେ ଲୋକ ଜାଣିବେ, କିନ୍ତୁ ଆପଣ କ'ଣ କହିବେ?
ମୁଁ କାହାଣୀ ଲେଖିଲା ବେଳେ ମୋର ଅପୋଜିଟ୍ରେ କିଏ ହିରୋଇନ୍ ହେବ, ମୁଁ ସେଇଟା ବଡ଼ ଦ୍ୱନ୍ଦ୍ୱରେ ଥିଲି, କାରଣ ଚରିତ୍ରଟା ମୋ ଠାରୁ କଷ୍ଟ ଥିଲା ସେ ତାର। ତ ସେଥିପାଇଁ ବହୁତ ଭାବିଲା ପରେ ମୁଁ ଦେବଯାନୀକି ନେଲି ଯେ ଏଥିପାଇଁ ଯେ ସିଏ ତାର ମୁଁ ଦେଖିଲି ଅଲଗା ସିନେମା କିଛି, ମୁଁ ଦେଖିଲି ଇଏ କରିପାରିବ। ଏବଂ ଦ୍ୱିତୀୟ କଥା, ଯେଉଁ ଆଶା ମୁଁ ରଖିଥିଲି ଯେ ଏଇ ଲେବୁଲ୍ ପର୍ଯ୍ୟନ୍ତ ଦେବଯାନୀ କରିପାରିବ, ତ ମୁଁ ଆଶ୍ଚର୍ଯ୍ୟ ହେଲି ସିନେମା ସୁଟିଂ ପରେ ଯେ ତାର ବହୁତ ଅଧିକା ସ୍କୋର ସେ କରିଛି ଆଉ ବଢ଼ିଆ ଆକ୍ଟିଂ କରିଛି ଦେବଯାନୀ।
ଆକ୍ଟିଂ କରୁଥିଲେ, ଏବେ ନିଜେ ଲେଖୁଛନ୍ତି, କୋଉଟା ଏବେ ବେଶୀ ଭଲ ଲାଗୁଛି?
ସେଇ ଗୋଟିଏ ଜାଗା ଆଉ ଜୋନର ଗୋଟିଏ, ମାନେ ସିନେମାରେ ଲେଖା, ଅଭିନୟ, ନିର୍ଦ୍ଦେଶନା ସେ ଗୋଟିଏ। ବଟ୍ ମୁଁ ରୁମକୁ ଝୁମାନା ବି ଲେଖିଥିଲି, ଧୋରେ ବାବୁ ବି ଧୋ ଲେଖିଥିଲି। ଏମିତି 200 250 ସିନେମାରେ ମୁଁ ଅଭିନୟ କରିଛି କମେଡ଼ି। କିନ୍ତୁ ମୁଁ ଯେଉଁଟା କରେ ନିଜେ ମୁଖ୍ୟ ଭୂମିକାରେ, ସେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ମୁଁ ନିଜେ ଲେଖେ। ଏଥିପାଇଁ ଯେ ସରସ୍ୱତୀ ଟିକେ ବୁଦ୍ଧି ବିବେକ ଦେଇଛନ୍ତି ଏବଂ ମେନ୍ କଥା ହେଲା ଲୋକମାନଙ୍କୁ ଭଲ ଲାଗେ। ଲୋକମାନେ ଯଦି ଭଲ ଲାଗୁନଥାନ୍ତା, ମୁଁ କାହାଣୀ ଲେଖନ୍ତିନି। ଲୋକମାନଙ୍କୁ ଭଲ ଲାଗେ ଯେହେତୁ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ଇନ୍ସପାୟାର ହେଇକି ଏଇ କାହାଣୀଟି ଲେଖିଛି।
ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାଟା ଭଗିଆ ଭାରିଜାଙ୍କ ମଧ୍ୟରେ କେମିତି?
ବହୁତ ଭଲ, କାହିଁକିନା ଏ ଫିଲ୍ମରେ ଯେଉଁ ଭଗିଆ ଭାରିଜାଙ୍କ ପାଇଁ ହିଁ ହେଇଛି, ପ୍ରତ୍ୟେକଟି ଭଗିଆ ମାନେ ତାଙ୍କ ଭାରିଜାଙ୍କ ପାଇଁ ଆଉ ପ୍ରତ୍ୟେକଟି ଭାରିଜା ମାନେ ତାଙ୍କ ଭଗିଆମାନଙ୍କ ପାଇଁ ଫିଲ୍ମଟି ହେଇଛି। ବହୁତ ସୁନ୍ଦର ମୁଭି ହେଇଛି। ଅଗଷ୍ଟ 9ରେ ରିଲିଜ୍ ହେଉଛି। ଗୋଟେ ନିଆରା ସମ୍ପର୍କ, ପରସ୍ପରକୁ ସମ୍ମାନ ଆଉ ରେସ୍ପେକ୍ଟ, ପରସ୍ପରକୁ ଭଲ ପାଇବା କେତେ ଦୂର ଆଗକୁ ଯାଇପାରେ ଏବଂ ତା ସହିତ କ'ଣ କ'ଣ ଘଟଣା ଘଟୁଛି, ସେଟା ଆପଣ ଫିଲ୍ମ ହଲ୍ରେ ଗଲେ ନିଶ୍ଚିତ ଭାବରେ ଜାଣିବେ। 9 ଅଗଷ୍ଟରେ ପ୍ରତିଟା ସିନେମା ହଲ୍ରେ ରିଲିଜ୍ ହେଉଛି। ସିନେମା ହଲ୍କୁ ଯାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଭଗିଆ ଭାରିଜା ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।